ସେ ବହୁତ ସାରା ନାରୀମାନଙ୍କ ସହିତ ଖେଳି ସାରିଲାଣି।
ଭାଇମାନେ, ଏ ଦୁନିଆରେ ଗଲେଇଙ୍କର ଅଭାବ ନାହିଁ। ହଁ, ଦେଖୁନ, ଏମିତି କିଛି ଗଲେଇକି ଦେଖ, ଦେଖିଲେ ନିଶ୍ଚିନ୍ତ ଜାଣିପାରିବେ କି ଏ ପ୍ରକୃତରେ ଗଲେଇ କି ନାହିଁ।
ଘର ସଂସାର ଭାଙ୍ଗି ଦେଇଛି। ବର୍ତ୍ତମାନ ମୁଁ କଣ କରିବି ବର୍ତ୍ତମାନ?
ହଁ, ଘର ଭାଙ୍ଗି ଯାଇଛି। ଆରେ ରାଜୁ, ବିଜୁ, ଅଜୁ ସବୁ କୁଆଡ଼େ ଅଛ? ଆସରେ ଯିବା, ତାର ଘରଟା ଟିକେ ଠିକ୍ କରି ଆସିବା।
ବର୍ତ୍ତମାନ ମୁଁ ରାଜରାସ୍ତାରେ ବସି, ମତେ ନ୍ୟାୟ ଦରକାର।
ନାଇଁ ନାଇଁ ଭଉଣୀ, ସେମିତି କିଛି ତୁ କରନା, ଆମେ ତ ଘର ଠିକ୍ କରିଦେବୁ।
ସାରା ନାରୀମାନଙ୍କ ସହିତ ଖେଳି ସାରିଲାଣି। ଏମିତି ତା ଭାଇ ଯୋଉ ମତେ ଧମକ ଦଉଛି ଯେ ପାଞ୍ଚ ପାଞ୍ଚଟା ମାଇକିନା ସହିତ ସେ ସମ୍ପର୍କ ରଖି।
ଏ ଶଳା, ମୁଁ ଭାବିଲି କାଳ ବୈଶାଖୀ ଆସି ତା ଘର ଭାଙ୍ଗି ଦେଇଛି। ଇରେ ସିଏ ନୁହଁ ରେ।
ये गड़बड़ है बाबा।
ତା ଘର କିଏ ଡ୍ରାଇଭର ଭାଙ୍ଗି ଦେଇଛି। ଦେଖୁନ କ'ଣ କହିଲାଣି।
ହେଲା। ସେ ଗୋଟେ ଡ୍ରାଇଭର ଥିଲା ମୋର, ମୋ ଘରେ କାମ କରୁଥିଲା। ସେ ଗୋଟେ ଡ୍ରାଇଭର ମୋର, ଯେ ଡ୍ରାଇଭର ସମ୍ପର୍କରୁ ମୋ ସହିତ ଏମିତି ସମ୍ପର୍କ ରଖିକି ଯାହାଫଳରେ ମୋତେ ଆଜି ବଦନାମ କରୁଛି।
ये गड़बड़ है बाबा।
ଶଳା ଡ୍ରାଇଭର ଥିଲା, ଏତେ କାମ କରିଦେଲା। ହଉ ମ୍ୟାଡ଼ାମ, ଷ୍ଟେରିଂ ଧରିବାଟା କିଏ ଶିଖେଇଲା ଟିକେ କହିବ?
ये बड़ी अच्छी बात कही आप।
ଡ୍ରାଇଭର ଏମିତି ହଠାତ୍ ଆସେ, ମୋତେ ଖାଇବା ପିଇବା ଭଲ ମନ୍ଦ ମାନେ ଅପା ଡାକିକି।
ଓହୋ, ଆକୁ ଅପା ଡାକିକି ଆଚାର ଚଟେଇଲା, ସେ କିଛି ଜାଣିନଥିଲା। ବାह କ୍ୟା ସିନ୍ ମ।
वाह क्या सीन है, वाह क्या सीन है।
ମୋତେ ଏଇସବୁ ଜିନିଷ କରିକି ଆଜି ମୋତେ ପଦାରେ ପକେଇକି ମୋର ଏମିତି କରିଛି ସେ। ମୋତେ ଏଇସବୁ ଜିନିଷ କରିକି ଆଜି ମୋତେ ପଦାରେ ପକେଇକି ମୋର ଏମିତି କରିଛି।
ମ୍ୟାଡ଼ାମ, ତମକୁ ତ ଅପା ଡାକିଲା, ଫେର ଏଇ ସବୁ ଜିନିଷ କ'ଣ କଲା? ଫେର ତମକୁ ପଦାରେ କ'ଣ ପକେଇଲା?
You are right, bro.
ଏମିତି କ'ଣ କଲା ଯେ ତମକୁ ନେଇ ପଦାରେ ଟେକି ଫୋପାଡ଼ି ଦେଲା? ନା ତମେ ତାର କ'ଣ କଲା ତମକୁ ଟେକି ନେଇ ପଦାରେ ଫୋପାଡ଼ିଲା?
ଫିର୍ ବି ମୋତେ ସ୍ତ୍ରୀ ଭଳି ରଖୁ, ନହେଲେ ନାହିଁ ମୁଁ ତାକୁ ଛାଡ଼ିବି ନାହିଁ। ଫିର୍ ବି ମୋତେ ସ୍ତ୍ରୀ ଭଳି ରଖୁ, ନହେଲେ ନାହିଁ ମୁଁ ତାକୁ ଛାଡ଼ିବି ନାହିଁ।
ହେ ଶଳା, ତମ ଯାତ୍ରାର ନାଁଟା କ'ଣ ଦେବି ମୁଁ ଟିକେ ଭାବିବାକୁ ପଡ଼ିବ, କାହିଁକି ନା ପ୍ରଥମ ଘରେ ଆସିଲା, ତାପରେ ଡ୍ରାଇଭର ହେଲା, ତାପରେ ସ୍ୱାମୀ ହେଲା, ତତେ ସ୍ତ୍ରୀ କଲା। ମାନେ ମୋତେ ଟିକେ ଟାଇମ୍ ଦରକାର।
ଥାନାରେ ମୁଁ ଏଫଆଇଆର୍ ଦେଇଥିଲି, କିନ୍ତୁ ମହିଳା ଥାନାରେ ମୁଁ ଏଫଆଇଆର୍ ରଖିକି ବି ସେ ପିଲାର କିଛି କରୁନାହାନ୍ତି। ସେ ପିଲା ମୋର କିଛି ସୁନା ଟଙ୍କା ପଇସା ନେଇଯାଇଛି। ମୋ ସହିତ ସ୍ୱାମୀ ସ୍ତ୍ରୀର ସମ୍ପର୍କ ରଖିଥିଲା, କିନ୍ତୁ ମୋ ସହିତ ବର୍ତ୍ତମାନ ରହିବା ପାଇଁ ଚାହୁଁନି। ମୋତେ ନ୍ୟାୟ ଦରକାର, ମୋତେ ନ୍ୟାୟ
ମୋ ସୁନା ଭଉଣୀ, ମିଡ଼ିଆ ବାଲା ତତେ କ'ଣ ନ୍ୟାୟ ଦେବେ?
नहीं।
ତୁ ଯୋଉ ମିଡ଼ିଆ ବାଲା ଆଗରେ ମୁହଁକୁ ଘୋରେଇକିରି କହୁଛୁ, ସେଇମାନେ ତତେ ନ୍ୟାୟ ଦେବେ?
नहीं।
ଯେତେବେଳେ ଏସବୁ କାମ କରୁଥିଲୁ, ଯେତେବେଳେ ଏସବୁ ନାଟକ କରୁଥିଲୁ, କାହିଁ ସେତେବେଳେ ମିଡ଼ିଆ ବାଲାକୁ ଡାକି କହିଲୁନୁ
सही पकड़े हैं।
କି ମୁଁ ଏମିତି ସବୁ କରୁଛି, ସିଏ ମୋ ସାଙ୍ଗରେ ଏମିତି କରୁଛି? ଓ, ଯେତେବେଳେ ଖସି ଯାଉଛି ପାଦଟା ତଳକୁ, ସେତେବେଳେ ମିଡ଼ିଆ ବାଲାଙ୍କ ସାମ୍ନାକୁ ପଳେଇ ଆଉଛି ମୁହଁରେ କପଡ଼ା ବାନ୍ଧି। ଲଜ୍ଜା ନାହିଁ ତମ ମୁହଁକୁ ଶଳା, ବେଲଜ୍ଜା ଗୁଡ଼ା ତମେ ଶଳା। ସେତିକି ଲଜ୍ଜା ଥାନ୍ତା, ତମେ ଯଦି ପ୍ରକୃତରେ ଏଇଟା ମଣିଷ ଇଏରୁ ଜନ୍ମ ହେଇଥାନ୍ତ, ତମେ କିଛି ଜାଣିଥାନ୍ତ।
ये बड़ी अच्छी बात कही आप।
ଗୋଟେ ଡ୍ରାଇଭର ଆଇଲା, ମୋ ଡ୍ରାଇଭର ହେଲା, ମୋତେ ସେ ଘଇତା କରିଦେଲା, ମାଇପ କରିଦେଲା, ସ୍ୱାମୀ କରିଦେଲା, ସ୍ତ୍ରୀ କରିଦେଲା। ସାରା କାହାଣୀ କହୁଛି ଗୋଟା, ତ କାହାଣୀର କିଛି ଜବାବ ନାହିଁ।
कौन है ये लोग? कहां से आते हैं ये?
ନ୍ୟାୟ ଦରକାର। ସେ ଟୋକା ହେଉଛି ନୟାଗଡ଼ ତାପସ ମହାପାତ୍ର, ଆଉ ତା ବାପା ହେଉଛନ୍ତି ହୃଷିକେଶ ମହାପାତ୍ର, ତା ଭାଇ ମାନସ ମହାପାତ୍ର। ଆଉ ସେ ବହୁତ ସାରା ନାରୀମାନଙ୍କ ସହିତ ଖେଳି ସାରିଲାଣି।
ଆଉ ତୁ ଯଦି ଜାଣିଛୁ ଏତେ କଥା ସବୁ, ସେ ବହୁତ ନାରୀ ସାଙ୍ଗରେ ଖେଳିଲାଣି, ଆଉ ତାହେଲେ ତୁ ତାଇ ପଛରେ ପଡ଼ିଛୁ ମୋ ସ୍ୱାମୀ ହେଇ ରହୁ ବୋଲି, ତୁ ତା ଛାଡ଼ି ଦଉନୁ, ସେ ଯାଉ ଆଉ କୋଉଠି ଖେଳୁ।
ଏମିତି ତା ଭାଇ ଯୋଉ ମୋତେ ଧମକ ଦଉଛି ଯେ ପାଞ୍ଚ ପାଞ୍ଚଟା ମାଇକିନା ସହିତ ସେ ସମ୍ପର୍କ ରଖିପାରିବ, ଯେମିତି ତୋ ସହିତ ରଖିଛି। ଫିର୍ ବି ମୋତେ ସ୍ତ୍ରୀ ଭଳି ରଖୁ, ନହେଲେ ନାହିଁ ମୁଁ ତାକୁ ଛାଡ଼ିବି ନାହିଁ।
ଛାଡ଼ିବୁନୁ? ଛାଡ଼ିବୁନି ଯଦି ସେ ପଳେଇଲା କେମିତି କ'ଣ ତୋ ପାଖରୁ? ଆଁ?
ये सब क्या देखना पड़ रहा है? अच्छा है मैं अंधा हूँ।
ଶୁଣୁ, ଯେକୌଣସି କାମ କରୁଛ ଭାବିଚିନ୍ତି କର, ତୁ ହଉ କି ତୋ ଭଳିଆ ଯେତେକ ଅଛନ୍ତି। ହେଁ, ସେତେବେଳେ କୁଲୁ କୁଲୁ ମଜା ଲାଗୁଥିଲା, ଏବେ ମଜା ସବୁ ସଜା ସଜା ହେଇଗଲା, ମଜା ଛାଡ଼ିଗଲା ପରା, ଏବେ ଆଖିରୁ ଖାଲି ଲୁହ।
ଅସଭ୍ୟ ଫଟୋ ଆଉ ଭିଡ଼ିଓ ତାକୁ ନେଇକି ଭାଇରାଲ କରୁଛି, ଯାହାକି ମୋର ଗୋଟେ ନାରୀକି ସମ୍ମାନ ମିଳୁନି।
ଭାଇମାନେ, ଏଭଳି ନାରୀ ଦୁନିଆରେ ବହୁତ ମିଳିବେ। ଗୋଟେ ନେକା କଳା ନେଇ ସେମାନେ ଜନ୍ମ ହେଇଥାନ୍ତି। ହଁ, ଏମାନେ ନାରୀ ନୁହନ୍ତି, ନାଗୁଣୀ, ଜାଗା ଦେଖିକିରି ମାରିବେ।
अच्छा।
ହଁ, ଦେଖୁନ କିଏ କେତେ ପ୍ରକାର କଥା କହୁଛି। ମୁଁ ତ ପାଗଳ ହେଇଗଲିଣି କଥା ଶୁଣିକି, ଆଉ ପବ୍ଲିକ କ'ଣ ଉତ୍ତର ଦେବେ ଏଟା ମୁଁ ଆଉ ଜାଣିପାରୁନି। ହଉ ଭାଇମାନେ, ଦେଖ ସେ ଆଗକୁ ଆଉ ଟିକେ କ'ଣ କହୁଛି ଶୁଣିଦେବା, ତାପରେ ରଖିଦେବା। ଆଉ ଶୁଣିବାକୁ ଚାହୁଁନି ମୁଁ, ନହେଲେ ମୋତେ ରାଞ୍ଚି ଯିବାକୁ ପଡ଼ିବ। ମାନେ ଯେମିତି ସଫେଇ ଦେଖାଉଛି, ମାନେ ଆର କିଛି ଭୁଲ ନାହିଁ, ସବୁ ସେ ଟୋକାର ଭୁଲ। ହଁ, ଦେଖୁନ କେମିତି କହୁଛି। ହଉ ଭାଇମାନେ, ଭିଡ଼ିଓଟି ଦେଖିବ, ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିନ୍ତ ଗୋଟେ ଲାଇକ୍ କରିବ ଆଉ କମେଣ୍ଟ କରି ଜଣିବ ପ୍ରକୃତରେ ଏଇ ଯେଉଁ ଭଉଣୀ ଜଣକ ଯାହା ସବୁ କହୁଛନ୍ତି ମିଡ଼ିଆ ଆଗରେ, ଠିକ୍ କହୁଛନ୍ତି କି ଭୁଲ, ଆଉ ମୁଁ ଯେଉଁ ରୋଷ୍ଟିଂ କରି ରିପ୍ଲାଇଟା ଦେଲି ଏଇଟା ଠିକ୍ କଲି କି ଭୁଲ, ଏତିକି କମେଣ୍ଟ କରି ଜଣାଇବ। ଭିଡ଼ିଓ ଏତିକି କହି ରଖୁଛି, ନେକ୍ସଟ ଭିଡ଼ିଓକୁ ଇନ୍ତଜାର। ଜୟ ହିନ୍ଦ।
ଚାଲୁ ଚାଲୁ ଶସ୍ତା ଚାଲୁ।
ଚାଲିବ ରେ, ଘାଇ ଘାଇ ଚାଲିବ ରେ।
ହଁ।